କୁହୁଡ଼ି ନେଲା ଜୀବନ। ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାସୋଳ ଥାନା ଅନ୍ତର୍ଗତ ତେଲଭୂଇଁର ଦେବରାଜ ସାହୁ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଘଟଣାରୁ ପ୍ରକାଶ ଯେ ତେଲଭୂଇଁ ବଜାରରେ ପାନ ଦୋକାନ କରିଥିବା ଦେବରାଜ ସାହୁ ଆଜି ସକାଳ 6:30 ବେଳେ ସୁକିଆ ବାଉଡ଼ି ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇଥିଲେ, ଯାହାକି ତାଙ୍କ ଦୋକାନଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ଆଜି ସକାଳେ ଘନ କୁହୁଡ଼ି ପାଇଁ ରାସ୍ତା ଠିକ୍ ଭାବରେ ଦେଖାଯାଉନଥିଲା। ସେ ବାଉଡ଼ି ମନ୍ଦିର ପାଖରେ ରାସ୍ତା ଯାଉଥିବା ବେଳେ ସମ୍ମୁଖରୁ ପାଲହଡ଼ା ଯାଉଥିବା ଦୁର୍ଗା ମାଧବ ବସ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦେବରାଜ ମୃତ୍ୟୁବରଣ କରିଥିଲେ। ଦେବରାଜ ଜଣେ ଅତ୍ୟନ୍ତ ମେଳାପୀ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ସମ୍ମାନାର୍ଥ ଆଜି ତେଲଭୂଇଁ ବଜାର ବନ୍ଦ ରହିବ।